ହୋଟେଲ ପଦ୍ମଜା ପ୍ରିମିୟମ ରେ ଜିଆରଓ ଫର୍ମାତେର୍ଜ଼ ପ୍ରାଇଭେଟ ଲିମିଟେଡ଼ ର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଡ଼କ୍ଟର ସାଇପ୍ରସନ୍ନା ବେହେରା ଏହି କାର୍ଯ୍ୟକ୍ରମକୁ ସଂଚାଳନ କରିଥିଲେ। ଡ଼କ୍ଟର ବେହେରା କହିଥିଲେ, ଆମ ଅର୍ଗାନାଇଜେସନ ମେଡ଼ିସିନ ରିସର୍ଚ୍ଚ ବେଶ କାର୍ଯ୍ୟକ୍ରମ କରିଆସୁଛି। ଏହି 5ବର୍ଷ ଭିତରେ ଆମେ ବହୁ କିଛି ଫର୍ମା ରିଲେଟେଡ କାର୍ଯ୍ୟକ୍ରମ କରିଛୁ। ଏହି କାର୍ଯ୍ୟକ୍ରମ ଅନ୍ୟ ଅତିଥି ରୂପେ ପ୍ରଫେସର ଅରବିନ୍ଦ ସ୍ୱଇଁ କହିଥିଲେ, ଏହି ସଂସ୍ଥାଟି ବହୁତ ଭଲ କାମ କରୁଛି। ପୁଣି ପ୍ରଫେସର ସ୍ୱଇଁ କହିଥିଲେ, ବହିର 3ଟି ପେଜ ରହିଛି, ଆମେ ଏବେ ସେକେଣ୍ଡ ପେଜରେ ଚାଲୁଛେ ବୋଲି ଉଦାହରଣ ଦେଇଥିଲେ। ଡ଼କ୍ଟର ରବିନାରାୟଣ ସାହୁ ସିଆରଓକୁ ଶୁଭେଚ୍ଛା ଜଣାଇଥିଲେ। 5ବର୍ଷ ଅତିକ୍ରମ କରିଥିବା ହେତୁ ଡ଼କ୍ଟର ସାହୁ କହିଥିଲେ, ମେଡ଼ିସିନ ଆସିବା ଆଗରୁ ରିସର୍ଚ୍ଚ ପାଇଁ ବହୁତ ବର୍ଷ ଲାଗେ। ଭାରତରେ ଫର୍ମା କମ୍ପାନୀ ମାନେ ବହୁତ ଭଲ ରୂପେ କାମ କରୁଛନ୍ତି। ଆମ ଭାରତର ରିସର୍ଚ୍ଚ ଏବଂ ଟ୍ରାଏଲ ଫଳରେ ଆମେ ଭଲ ଭାକସିନ ଆଣିପାରିଲୁ। ଡ଼କ୍ଟର ପ୍ରଶାନ୍ତ ପରିଡା ମଧ୍ୟ ଏହି କ୍ରୀନିକାଲ ଟ୍ରାଏଲ ବିଷୟରେ ବୁଝାଇ କହିଥିଲେ, ମୁଁ କେନ୍ସର ରୂପରେ କାମ କରୁଛି, 100ଲୋକଙ୍କୁ ଦେଖୁଛି। କେମୋଥେରାପି ବିଷୟରେ ସରଳ ଭାବେ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।